ଜନଜୀବନ ସ୍ୱାଭାବିକ କରିବାକୁ ଚେଷ୍ଟା। ଦେଶରେ ଦୋକାନ ବଜାର ଖୋଲିବାକୁ ସର୍ତ୍ତମୂଳକ ଅନୁମତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ବିଜ୍ଞପ୍ତି। ଅଧା ଷ୍ଟାଫରେ ଚାଲିବ ବ୍ୟବସାୟ, ବଜାୟ ରହିବ ସାମାଜିକ ଦୂରତ୍ୱ। ଭାରତରେ କାବୁ ହେଉନି କରୋନା। 24 ଘଣ୍ଟାରେ ଆଉ 57 ଜଣଙ୍କ ମୃତ୍ୟୁ। ମୋଟ 775 ଜଣ ଜୀବନ ନେଲାଣି ଭୟଙ୍କର କୋଭିଡ-19 ମହାମାରୀ। 24,000ରୁ ଅଧିକ ଲୋକ ସଂକ୍ରମିତ। ଚିନ୍ତା ପାଲଟିଛି ମାୟାନଗରୀ ମୁମ୍ବାଇ। ମହାରାଷ୍ଟ୍ରରେ 6000 ଟପିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ମେ ଶେଷ ସୁଦ୍ଧା 70,000 ଟପିଯିବା ଆଶଙ୍କା। ମୁକାବିଲା ପାଇଁ ଚାଲିଛି ଜୋରଦାର ପ୍ରୟାସ। 210 ରାଷ୍ଟ୍ରକୁ ଗ୍ରାସ କଲାଣି ଭାଇରସ। 24 ଘଣ୍ଟାରେ ଆସିଲା ଲକ୍ଷେ ନୂଆ କେସ୍। 28 ଲକ୍ଷରୁ ଅଧିକ ସଂକ୍ରମିତ, 1,97,000 ମୃତ। ଆମେରିକା, ଫ୍ରାନ୍ସ, ଇଟାଲୀ, ଇରାନର ସ୍ଥିତି ଏବେ ବି ସାଂଘାତିକ। ଆରମ୍ଭ ହେଲା ପବିତ୍ର ରମଜାନ ମାସ। ଶୁଭକାମନା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଲକଡାଉନ ପାଇଁ ଘରେ ରହି ରମଜାନ ପାଳନ କରିବା ପାଇଁ ଇସଲାମ ଧର୍ମଗୁରୁଙ୍କ ନିବେଦନ। ଗୋଟିଏ ପଟେ କରୋନା ଚିନ୍ତା, ଅନ୍ୟପଟେ ଆତଙ୍କବାଦୀଙ୍କ ଟେନସନ। ପୁଲୱାମାରେ 3 ଆତଙ୍କବାଦୀଙ୍କୁ ନିପାତ କଲେ ଭାରତୀୟ ସେନା। ବାରମ୍ବାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି ଆତଙ୍କୀ। ଶ୍ରୀମନ୍ଦିର ଭିତରେ ହିଁ ହେବ ଚନ୍ଦନ ଯାତ୍ରା, ତିଆରି ହେବ ଜଳ କ୍ରୀଡ଼ା କୁଣ୍ଡ। ପଞ୍ଚୁ ପାଣ୍ଡବ ସେବକଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ଆଲୋଚନା ପରେ ନିଷ୍ପତ୍ତି। ଅନ୍ୟ ନୀତିକାନ୍ତି ନେଇ ବିଚାର ବିମର୍ଶ।